ମାନେ ଏଇଟା ହେଲା ଆମର ଆତ୍ମା ଦୋକାନ, ଯେଉଁଟାକି ଏବେ ଖୋଲିନି, କେତେବେଳେ ଖୋଲିବ ତାହା ମୁଁ ଜାଣିନି। ଦେଖିବା, ଆଉ ଥରେ ଆସିବା ପାଇଁ ପଡ଼ିବ, ଖୋଲିଥିବ କି ନାହିଁ ସେତେବେଳେ। ବାପରେ, କେତେ ଡେରି ମୋତେ ଏଇ ଥଣ୍ଡା ସହିତ ଲଢ଼ିବାକୁ ପଡ଼ିବ ମୁଁ ଜାଣିନି। କେତେ ଡେରି ନୁହେଁ, କେତେ ଦିନ। ହେଲା ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ବି ଅଛି, ଖରାପ ବି ଅଛି। ମାନେ ଥଣ୍ଡା ଆଉ କାଶ ମୋତେ ଏତେ ମାତ୍ରାରେ ଘେରି ଦେଇଛି ଯେ କୁହନ୍ତୁନି। ବହୁତ ବାଜେ ଲାଗୁଛି ଥଣ୍ଡା ଯୋଗୁଁ। ମୁଁ ଗତକାଲି ଆମେ ଯେଉଁ ଯାଇଥିଲୁ ଏଫ୍ସିଆଇକୁ, ମାନେ ଆଧାର କରେକ୍ସନ୍ କରିବା ପାଇଁ, ତ ଆସିଲା ମାତ୍ର ମୁଁ ପୁରା ଶୋଇପଡ଼ିଲି। ତ ସାଙ୍ଗମାନେ, ମା ମାନେ ବି, ମା ଆଉ ଆମ ଛୋଟ ବାବୁ ସେମାନେ ପଳେଇଲେ ଗାଁକୁ। ଚାଉଳ ଯେହେତୁ ଦିଆହେଉଛି, ସେଥିପାଇଁ ମା ମାନେ ଯାଇଛନ୍ତି। ମୁଁ ମା ମାନେ ଗଲାବେଳେ ଆପଣଙ୍କୁ ଦେଖିପାରିଲି ନାହିଁ, କାରଣ ଆମର ଛକରେ ବସ୍ଟା ଥିଲା 5:45, ଆଉ ଥଣ୍ଡା ଲାଗୁଥିଲା। ସେଥିପାଇଁ ମା କହିଲେ ତୁ ଥା, ଆମେ ଯାଉଛୁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ସେମାନେ ପଳେଇଲେ ବୋଲି, ଗାଁକୁ ଗଲେ ବୋଲି। ସାଙ୍ଗମାନେ, ଖାଲି ଥଣ୍ଡା ଆଉ କାଶ ଧରିଛି ବୋଲି ଏତେ ଏମିତି ଲାଗୁଛି। ଯଦି ଜ୍ୱର ହେଇଥାନ୍ତା ବୋଧେ ମୁଁ ବୋଧେ ପୁରା ଶୋଇପଡ଼ିଥାନ୍ତି। ମୋତେ ଶୀଘ୍ର ହିଁ ଜ୍ୱର ହେଇଯାଏ। ତ ମା କହୁଥିଲେ ମେଡ଼ିସିନ ଆଣିବୁ, ନହେଲେ ମେଡ଼ିକାଲ ଯିବୁ। ମେଡ଼ିକାଲ ଆଉ କିଏ ଯିବ? ଗତକାଲି ତ ଆଣିଥାନ୍ତି। ମା ମୋତେ ରାଗିଲେ ବୋଲି ମୁଁ ଜମା ଆଣିଲିନି, ମୋତେ ରାଗିଦେଲେ। ସେଥିପାଇଁ ମା ଆଜି କହିଲେ କି ମେଡ଼ିସିନ ଆଣି ଆସିବୁ, ନହେଲେ ଯିବୁ ଆତ୍ମା ଦୋକାନକୁ, ସେଠି ମେଡ଼ିସିନ ଆଣି ଆସିବୁ ଆତ୍ମା ଦୋକାନରୁ। ତ ରୁହନ୍ତୁ, ମୁଁ କେତେବେଳେ ଯିବି। ଆଉ ଖରା ବି ଭଲସେ ଦେଉନି, ଦେଖିପାରୁଛନ୍ତି। ଆମ ଆଡ଼େ ପ୍ଲାଣ୍ଟ ବି ରହିଛି ନା, ସେତେ ସେ ଧୂଆଁ ଆଉ ଏପଟେ କୁହୁଡ଼ି ଯୋଗୁଁ ପୁରା ଧଳା ହିଁ ଦେଖାଯାଉଛି। ଖରା ବି ଭଲସେ ଏପର୍ଯ୍ୟନ୍ତ ବାଜିନି। ତ ଦେଖିବା ମୁଁ କେତେବେଳେ ଯାଉଛି ଆତ୍ମା ଦୋକାନକୁ। ସାଙ୍ଗମାନେ ଜାଣିଛନ୍ତି, ବସିଲେ ଏପଟେ ଝରି ଯାଉଛି, ଶୋଇଲେ ଜମା ନିଶ୍ୱାସ ନେଇ ହେଇପାରୁନି। କ'ଣ କରିବି ମୁଁ ଜାଣିପାରୁନି। ଥଣ୍ଡା ଦିନ ବହୁତ ଖରାପ। ଭଲ ଥଣ୍ଡା ଦିନ ଭଲ ଲାଗେ ମୋତେ ଘୋଡ଼େଇ କରି ଶୋଇବା ପାଇଁ, କିନ୍ତୁ ମୋତେ ଥଣ୍ଡା ଧରିଲେ ଜମା ଭଲ ଲାଗେନି। ତ କ'ଣ କରିବା, ଏବେ ମୁଁ ଆଉ ବାପା ହିଁ ଅଛୁ ଘରେ। ଆଜି ବି ଗାଧେଇବି କି ନାହିଁ ସେଟା ଜଣା ନାହିଁ। ଭଲସେ ଖରା ବି ଦେଉନି। ଯଦି ପେଟ ଆହୁରି ଗରମ ହେଇଛି ହେଲେ ପୁଣି ଥରେ ନାମ ନେବାକୁ ପଡ଼ିବ। ଗତକାଲି ବି ଗାଧେଇନି, ଆଜି ବି ଯଦି ଗାଧେଇବିନି ତାହେଲେ ତ ଅବସ୍ଥା ଖରାପ ହେଇଯିବ। ସାଙ୍ଗମାନେ, କେମିତି ଗୋଟେ ମାନେ ଏଇ ସାଇଡ଼୍ ଦାନ୍ତ ବଥା ଅଛି, କେମିତିରେ କେଜାଣି, ସେ ଥଣ୍ଡା ଯୋଗୁଁ ହିଁ ବୋଧେ। ମୁଁ ଜମା ଜାଣିପାରୁନି କେମିତିରେ ସେମିତି ଲାଗୁଛି। ଆଉ ସାଙ୍ଗମାନେ, ମୁଁ ଭାବିଥିଲି ମୁଁ ଯିବି ମାଆଙ୍କ ସହିତ ଚାଉଳ ଆଣିବା ପାଇଁ, ଆପଣଙ୍କୁ ମୋ ଗାଁ ଦେଖେଇ ଦେଇଥାନ୍ତି, କିନ୍ତୁ ମୁଁ ତ ଯାଇପାରିଲିନି ଏ ଥଣ୍ଡା ଯୋଗୁଁ। କ'ଣ କରିବା, ଆଉ ଦିନେ ଆପଣଙ୍କୁ ମୁଁ ଦେଖେଇଦେବି ମୋ ଗାଁ। ଆମ ଗାଁ ସାଙ୍ଗମାନେ ଏତେ ଛୋଟ, ମାନେ ଏତେ ଛୋଟ ଗାଁ, ବେଶୀ ଘର ବି ନାହିଁ। ଏକାଥରେ ଆପଣ ବୁଲି ଆସିଯିବେ। ନଦୀ ଅଛି, ପୋଖରୀ ଅଛି। ତ ସାଙ୍ଗମାନେ, ମୁଁ ଭାତ ଖାଇକି ଏବେ ବାହାରିଲି ଆତ୍ମା ଦୋକାନକୁ ମେଡ଼ିସିନ ଆଣିବା ପାଇଁ, କିଣିବା ପାଇଁ। ମା ଯେହେତୁ ଗାଁକୁ ପଳେଇଛନ୍ତି, ସେ ମୋତେ ପଇସା ଦେଇକି ଯାଇଛନ୍ତି 500 ଟଙ୍କା। ମେଡ଼ିସିନ ବି ଥିବ କି ନାହିଁ ସେଟା ତ ଜଣା ନାହିଁ। ତ ଚାଲନ୍ତୁ ଦେଖିବା ଦୋକାନ ଯାଇକି ମେଡ଼ିସିନ ଅଛି କି ନାହିଁ, ନହେଲେ ମାମୁଁଙ୍କୁ ପଠାଇବା ପାଇଁ ପଡ଼ିବ। ସାଙ୍ଗମାନେ, ଆପଣ ଏ ରାସ୍ତା ଚିହ୍ନି ପାରୁଥିବେ। ଗତକାଲି ମୁଁ ଏଇ ଦେଇ ହିଁ, ମାନେ ମୁଁ ନୁହେଁ, ଆମେ ଯେତିକି ଜଣ ଯାଇଥିଲୁ ଆଧାର କରେକ୍ସନ୍ କରିବା ପାଇଁ, ସେତିକି ଜଣ ହିଁ ଫେରିଥିଲୁ। ଏଇଟା ହେଉଛି ଆମର ସାହି ରାସ୍ତା। ଆଉ ସାଙ୍ଗମାନେ, ଏଇଟା ହେଲା ଆମର ଆତ୍ମା ଦୋକାନ। ଦେଖନ୍ତୁ, ଆତ୍ମା ଦୋକାନ ଖୋଲିନି। ମାନେ ଏଇଟା ହେଲା ଆମର ଆତ୍ମା ଦୋକାନ, ଯେଉଁଟାକି ଏବେ ଖୋଲିନି, କେତେବେଳେ ଖୋଲିବ ତାହା ମୁଁ ଜାଣିନି। ଦେଖିବା, ଆଉ ଥରେ ଆସିବା ପାଇଁ ପଡ଼ିବ, ଖୋଲିଥିବ କି ନାହିଁ ସେତେବେଳେ। ବାପରେ, କେତେ ଡେରି ମୋତେ ଏଇ ଥଣ୍ଡା ସହିତ ଲଢ଼ିବାକୁ ପଡ଼ିବ ମୁଁ ଜାଣିନି। କେତେ ଡେରି ନୁହେଁ, କେତେ ଦିନ। ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ଘରକୁ। ଦୋକାନ ଖୋଲିନି ଏପର୍ଯ୍ୟନ୍ତ। ତୁମ ଦୋକାନ କେତେବେଳେ ଖୋଲିବ ଜଣା ନାହିଁ। ତ ସାଙ୍ଗମାନେ, ମାନେ ଆମ ସାହିରୁ ସେଇ ସାହି ବେଶୀ ଦୂର ନୁହଁ, ପାଖରେ ହିଁ। ସେଥିପାଇଁ ଆମେ ବହୁତ ଶୀଘ୍ର ପହଞ୍ଚିଗଲି। ବେଶୀ ଦୂର ବାଟ ନୁହେଁ, ପାଖରେ ହିଁ। କ'ଣ କରିବା ଥଣ୍ଡାକୁ? ତାହେଲେ ତ ଅପେକ୍ଷା କରିବା, କାଳେ ଗୋଟେ ଦୁଇଟା ବେଳେ ଯଦି ଦୋକାନଟା ଖୋଲିବ, ସେତେବେଳେ ଯିବା। ତ ସାଙ୍ଗମାନେ, ଭାଉଜ ମୋତେ କହିଦେଲେ କି ଯେଉଁ ଆତ୍ମା ଦୋକାନ ରହୁଛି, ଯେଉଁଠି ମେଡ଼ିସିନ ମିଳେ, ସେ ଦୋକାନ ବାଲା ଲୋକଟି କାଳୀ ପୂଜା ପାଇଁ ପଳେଇଛି ଗାଁକୁ। ଯେହେତୁ ସେ ଜଣେ ମହନ୍ତ ଲୋକ, ସେଥିପାଇଁ ସେ ପଳେଇଛି। ସେଥିପାଇଁ ମେଡ଼ିସିନ ମୁଁ ଆଣିପାରିଲିନି। ତ ସାଙ୍ଗମାନେ, ଆଉ ମୁଁ ବେଶୀ ଭିଡ଼ିଓ କରିପାରିବିନି। ଏଠି ଭିଡ଼ିଓକୁ ଶେଷ କରିବା। Bye bye.